ପାରାଦୀପରେ ଉଦ୍ଘାଟିତ ହୋଇଛି ଆଇପିଏଲ୍ ଫର୍ମାଟ୍ରେ ପିସିଏଲ୍ 20-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦର୍ଶକ ଉଠାଉଛନ୍ତି ମଜା। ଆଇପିଏଲ୍ ଭଳି ହୋଇଥିଲା ଖେଳାଳି କିଣା। 20-20 କ୍ରିକେଟ ମ୍ୟାଚ୍କୁ ପାରାଦୀପ ଦର୍ଶକ ଲାଇଭ୍ ଉପଭୋଗ କରୁଛନ୍ତି। ଆଜି ପାରାଦ୍ୱୀପ କ୍ରିକେଟ ଲିଗ୍ 2023 ଉଦ୍ଘାଟିତ ହୋଇଯାଉଛି। ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବନ୍ଦରର ଅର୍ଥ ପରାମର୍ଶଦାତା ଧର୍ମେନ୍ଦ୍ର ନାଥ ସୋନ୍ଧି, AC commercial general manager Akshay Kumar Sutar ଓ ଡିକେଏମ୍ର ଏମ୍ଡି ବରୁଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମଧୁବନ ଏନ୍ଏସି ଗ୍ରାଉଣ୍ଡଠାରେ ପ୍ରଥମ ଥର ପାଇଁ ଏହି କ୍ରିକେଟ ଲିଗ୍ର ଟ୍ରଫି ଖେଳାଯାଇଛି।
ପାରାଦ୍ୱୀପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଫର୍ମାଟ୍ରେ ପିସିଏଲ୍ କମିଟି ତରଫରୁ ପାରାଦ୍ୱୀପ କ୍ରିକେଟ ଲିଗ୍ 2023 ଆଜି ଉଦ୍ଘାଟନ ହୋଇଯାଇଛି। ଏହାର ବିଶେଷତ୍ୱ ରହିଛି, ପାରାଦ୍ୱୀପରେ ଯୁବ ପ୍ରତିଭାମାନଙ୍କୁ ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ହେଉ, ସମସ୍ତ ଲୁକାୟତ ପ୍ରତିଭାମାନଙ୍କୁ କେମିତି ନେଇ ଏଠି ପାରାଦ୍ୱୀପରେ ଗୋଟେ ସୁନ୍ଦର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାଯିବା ପାଇଁ ଆମେ ଯାହା ଲକ୍ଷ୍ୟ ରଖିଛୁ, ତାହା ଆଜି ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବନି। ମୁଖ୍ୟତଃ ରହିଛି ପାରାଦ୍ୱୀପ ଯୁବ ପ୍ରତିଭାମାନେ ଏଠି ସେମାନଙ୍କର ଖେଳ ପ୍ରଦର୍ଶନ ଭଲ ପ୍ରଦର୍ଶନ କରିବେ, କେମିତି ଆଗକୁ ଯାଇପାରିବେ, ଯେମିତି ଜିଲ୍ଲା ସ୍ତର ହେଉ କି ରାଜ୍ୟ ସ୍ତରରେ ସେମାନେ ନାଁକୁ ଆଗକୁ ନେଇପାରିବେ, ସେଥିପାଇଁ ଆମେ ଯାହା ଚେଷ୍ଟା ଜାରି ରଖିଛୁ ତାହା ପୁନର୍ବାର ସଫଳ ହେଇଛି। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି 16 ତାରିଖ, ଆଜି 16 ତାରିଖ, 16 ତାରିଖ ଆରମ୍ଭ ହେଇ ଦୀର୍ଘ 10 ଦିନ 26 ତାରିଖରେ ଶେଷ ହେବ। ସବୁ ଯେହେତୁ ଡେରେ ଖେଳାଯିବ, ଏ ପ୍ରଥମ ଥର ପାଇଁ ଆମେ ଡେ ମ୍ୟାଚ୍ ରଖିଛୁ। ପୂର୍ବଥର ଚିନ୍ତା କରିଛୁ ଆକୁ ଡେ ନାଇଟ୍ କରିବା ପାଇଁ। ଏଥିରେ ମୁଖ୍ୟତଃ ରହିଥିଲା 16 ଛଅଟି ଫ୍ରାଞ୍ଚାଇଜ୍ ଅଂଶଗ୍ରହଣ କରିଥିଲେ। 90 ଜଣ ଖେଳାଳିଙ୍କୁ ସେମାନେ ନିଲାମ ପ୍ରକ୍ରିୟାରେ ନେଇଥିଲେ। ସମସ୍ତଙ୍କୁ ସବୁଠାରୁ ହାଇଏଷ୍ଟ ପ୍ରାଇଜ୍ ଥିଲା ଜାମଳା ଭଞ୍ଜନ ମହାପାତ୍ର, ସର୍ବାଧିକ 8400 ଟଙ୍କାରେ। ସେହିପରି ସମସ୍ତ ଖେଳାଳିମାନଙ୍କୁ ପ୍ରାଇଜ୍ ବିଡ୍ ମାଧ୍ୟମରେ ଡକାଯାଇଥିଲା। ତ ଆଜି ବର୍ତ୍ତମାନ ଉଦ୍ଘାଟିତ ହେଇଯାଇଛି ଆଜିର ଏଇ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପର ସନ୍ଧି ସାର୍, ଡିଏମ୍ ସନ୍ଧି ସାର୍ ଏବଂ ପାରାଦ୍ୱୀପ ମ୍ୟୁନିସିପାଲିଟିର ଚେୟାରପର୍ସନ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ଅକ୍ଷୟ କୁମାର ସୁତାର, ରଶ୍ମି ରଞ୍ଜନ ବେଉରା ମହୋଦୟ, ପତି ବାବୁ, ରବି ଦାସ ମହୋଦୟ, ଯିଏକି ଆମ ପ୍ରେସିଡେଣ୍ଟ ଅଛନ୍ତି ପିସିଏଲ୍ କମିଟିର।
ଆଜି କୋଉ କୋଉ ଟିମ୍ ଖେଳୁଛନ୍ତି?
ଛଅଟି ଟିମ୍ ଏଇ ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରିଛନ୍ତି। ବାବା ସାଇ ଡାଇମଣ୍ଡ, ଜିପିଏସ୍ସି ଜିପିସିଟି, ଜିପିଏସ୍ସି ହିରୋ, କିଙ୍ଗସ୍ ୱାରିୟର୍ସ, ମହାକାଳ ୱାରିୟର୍ସ, ପାରାଦୀପ ସୁପର କିଙ୍ଗସ୍, ଶ୍ରୀରାମ ସ୍ପୋର୍ଟିଂ। ପ୍ରଥମ ମ୍ୟାଚ୍ ଉଦ୍ଘାଟନ ମ୍ୟାଚ୍ ରହିଛି ଶ୍ରୀରାମ ସ୍ପୋର୍ଟିଂ ଏବଂ ବାବା ସାଇ ଡାଇମଣ୍ଡ ମଧ୍ୟରେ। ଏ ମ୍ୟାଚ୍ଟି ଭଲ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ। 20 ଓଭର ମ୍ୟାଚ୍ ପ୍ରତିଦିନ ଏଠି ଆମେ ଅନୁରୋଧ କରୁଛୁ, ଦର୍ଶକମାନେ ବହୁ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ। ଏଇ ପିସିଏଲ୍ କମିଟି ପ୍ରଥମ ମ୍ୟାଚ୍ଟିକୁ, ପ୍ରଥମ ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି, ତାକୁ ସଫଳ ହେବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ।
ପ୍ରଥମେ ଟ୍ରଫିକୁ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରା ଏନ୍ଏସି ଗ୍ରାଉଣ୍ଡଠାରେ ପହଞ୍ଚିଥିଲା। ଆଜିର ପ୍ରଥମ ମ୍ୟାଚ୍ରେ ବାବା ସାଇ ଡାଇମଣ୍ଡ ଡ୍ୟାନ୍ସ ଏବଂ ଶ୍ରୀରାମ ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ବାବା ସାଇ ଡାଇମଣ୍ଡ ଡ୍ୟାନ୍ସ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ଶ୍ରୀରାମ ସ୍ପୋର୍ଟିଂ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 175 ରନ୍ ସଂଗ୍ରହ କରିଥିଲା। ଶ୍ରୀରାମ ସ୍ପୋର୍ଟିଂ ତରଫରୁ ସନ୍ଦୀପ ବେହେରା ସର୍ବାଧିକ 24ଟି ବଲ୍ରୁ 52 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ବାବାସାଇ ଡାଇମଣ୍ଡ ଡ୍ୟାନ୍ସ 18.3 ଓଭରରେ ନିଜର 5 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଗୌତମ ସାହୁ ସର୍ବାଧିକ 29ଟି ବଲ୍ରେ 52 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ବାବାସାଇ ଡାଇମଣ୍ଡ ଡ୍ୟାନ୍ସ ତରଫରୁ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଆଜିର ଏହି ମ୍ୟାଚ୍ ଗୌତମ ସାହୁଙ୍କୁ ପାରାଦ୍ୱୀପ କ୍ରିକେଟ ଲିଗ୍ କମିଟିର ସଭାପତି ରବୀନ୍ଦ୍ର ଦାସ man of the match trophy ପ୍ରଦାନ କରିଥିଲେ। ଆସନ୍ତାକାଲିର ମ୍ୟାଚ୍, ପ୍ରଥମ ମ୍ୟାଚ୍ ପାରାଦ୍ୱୀପ ସୁପର କିଙ୍ଗ ଓ ଶ୍ରୀରାମ ସ୍ପୋର୍ଟିଂ ମଧ୍ୟରେ ଏବଂ ଦ୍ୱିତୀୟ ମ୍ୟାଚ୍ କୁଜଙ୍ଗ କିଙ୍ଗସ୍ ୱାରିୟର ଓ ମହାକାଲ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। Bureau report, Om TV Odia.